ଭାଇର ନାଇନ୍ଥ ଏକ୍ଜାମ୍ ସରିଗଲା, ସେ 10thକୁ ଗଲା। ଆଉ ମୁଁ 12 କ୍ଲାସ୍ର ଫାର୍ଷ୍ଟ ଇୟର ଏକ୍ଜାମ୍ ସରିଗଲା, ସେକେଣ୍ଡ ଇୟରକୁ ଗଲି। ମୁଁ ଆଗରୁ ଲେଡ଼ିସ୍ ହଷ୍ଟେଲରେ ରହୁଥିଲି। ଭାଇକୁ ମାମୁଁ ଘରେ ରହିବାକୁ ପଡୁଥିଲା, କାରଣ ସେତେବେଳେ ବଏଜ୍ ହଷ୍ଟେଲ ନଥିଲା। ମାମୁଁ ଘର ଠାରୁ ସ୍କୁଲ ବି କିଛି କମ୍ ବାଟ ନଥିଲା। ଯେହେତୁ ଦଶମ ଶ୍ରେଣୀ, ଯିବା ଆସିବାରେ ତ ସମୟ ସରିଯିବ, ସେ ପାଠ ପଢିବ କେତେବେଳେ? ଏଇ କଥା ଘରେ ସମସ୍ତେ ଭାବିଲେ। ଆମ ଦୁଇ ଜଣଙ୍କର ସ୍କୁଲ କଲେଜ ଗୋଟେ ଏରିଆରେ ଥିଲା, ସେଥିପାଇଁ ବୋଉ ଆମର ଡିସାଇଡ୍ କଲା, ମୁଁ ସ୍କୁଲ ପାଖରେ ଗୋଟେ ଘର ନେବି ଆଉ ସେଇଠି ଗୋଟେ ବର୍ଷ ମୁଁ ରହିବି। ମୋ ପିଲାମାନଙ୍କୁ ପାଠ ପଢିବା ପାଇଁ ଟିକେ ସୁବିଧା ହେଇଯିବ, ଟ୍ୟୁସନ ସ୍କୁଲ ଯିବା ପାଇଁ କିଛି ଅସୁବିଧା ହେବନି। ଏଇ କଥା ଭାବି ଆମେ ସମସ୍ତେ ମିଶିକି ଗୋଟେ ରୁମ୍ ନେଇ ସ୍କୁଲ ପାଖରେ ରହିଲୁ। ଭାଇ ମୋର ସ୍କୁଲ ଯାଏ, ମୁଁ ମଧ୍ୟ କଲେଜ ଯାଏ। ଘରେ ଜେଜେବାପା ଜେଜେମାଙ୍କୁ ଛାଡ଼ିକି ଆସିଥିଲୁ। ଜେଜେମାର ଦେହ ଟିକେ ଖରାପ ହେଇଗଲା, ସେଥିପାଇଁ ପୁଣି ଥରେ ଡିସାଇଡ୍ କଲୁ ଗାଁକୁ ପଳେଇ ଯିବୁ। ହେଲେ ଆମେ ଭାଇ ଭଉଣୀ ତ ଯାଇପାରିବୁନି, ସେଥିପାଇଁ ମୋତେ ହଷ୍ଟେଲ ଛାଡ଼ି ମେସ୍ରେ ରହିବାକୁ ପଡ଼ିଲା। ଆଉ ମେସ୍ ଓନରଙ୍କ ସହିତ କଥାବାର୍ତ୍ତା ହେଇ, ଯେହେତୁ ମୋ ଭାଇ ବୟସରେ ସାନ ଥିଲା, ସେଥିପାଇଁ ଆମେ ଦୁଇ ଭାଇ ଭଉଣୀ ଗୋଟେ ରୁମ୍ ନେଇ ରହିଲୁ। ମୋ ଭାଇର ଯୋଉ ଜାଗାରେ ଟ୍ୟୁସନ ହଉଥିଲା, ସେଇଠି ମଧ୍ୟ ଆମର ଇଂଲିଶ ଟ୍ୟୁସନ ହଉଥିଲା। ତେଣୁ ଭାଇର ଟିଚରକୁ ମୁଁ ବି ସମ୍ମାନ ଦଉଥିଲି ଆଉ ତାଙ୍କ ସହିତ କଥାବାର୍ତ୍ତା ହଉଥିଲି। ଦିନେ ମୋ ଭାଇର ଟିଚର ମୋତେ ଡାକି କହିଲେ, "ଝିଅ, ତମର ଯଦି ଇଂଲିଶ ଗ୍ରାମାରରେ କିଛି ପ୍ରୋବ୍ଲେମ ହଉଥିବ, ମୋତେ ପଚାରିବ, ମୋତେ ଗ୍ରାମାର ବହୁତ ଭଲ ଜଣା।" ଯେହେତୁ ସେ ମୋ ଭାଇର ଟିଚର, ସେଥିପାଇଁ ମୁଁ ସମ୍ମାନ ଜଣେଇ କହିଲି, "ଆଜ୍ଞା ସାର୍, ମୋର ଦରକାର ହେଲେ ମୁଁ ଆପଣଙ୍କୁ ନିହାତି ପଚାରିବି।" ଦିନେ ମୋ ଭାଇର ଟିଚର ମୋତେ ଡାକି କହିଲେ, "ଝିଅ, କାଲି ମୁଁ ଫ୍ରି ଅଛି, ତୁ ଯଦି ଚାହିଁବୁ କାଲି ମୋ ପାଖରେ ଗ୍ରାମାର ବୁଝିପାରିବୁ। ମୋ ରୁମ୍ ଏଇ ପାଖରେ, ତମେ ଭାଇ ଭଉଣୀ ଦି ଜଣ କାଲି ପଳେଇ ଆସିବ।" ଯେହେତୁ ସାର୍ କହିଛନ୍ତି, ସେଥିପାଇଁ ଭାଇ ଭଉଣୀ ଦି ଜଣ ଯାଇ ସାର୍ଙ୍କ ପାଖରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ସାର୍ କହିଲେ, "ତୋ ଦିଦି ଥାଉ ଆଉ ତୁ ଯା, ସେ ପରେ ଯିବ।" ସେତେବେଳେ ସାର୍ଙ୍କ ଉପରେ ଆମ ଭାଇ ଭଉଣୀ ଦି ଜଣଙ୍କର ଟିକେ ସନ୍ଦେହ ହେଲା। ଆମେ ଭାଇ ଭଉଣୀ ଦି ଜଣ ବାହାନା କରି ସେଠୁ ଚାଲି ଆସିଲୁ। ସେ ସାର୍ଙ୍କର ରାଗ ଆମ ଭାଇ ଭଉଣୀ ଉପରେ ରହିଲା। ସେ ମୋର ତ କିଛି କରିପାରିବେନି, ହେଲେ ମୋ ଭାଇକୁ ତା ପରଦିନ ଏତେ ବାଡେଇଲେ, ଏତେ ବାଡେଇଲେ, ମୋ ଭାଇକୁ ଆଉ ଦେଖିବା ଅବସ୍ଥାରେ ନଥିଲା। ମୋ ଭାଇର ଗୋଡ ହାତ ପୁରା ଫଟେଇ ଦେଇଥିଲେ। ମୋ ଭାଇକୁ ଦେଖି ମୁଁ ଏତେ ରାଗିଗଲି, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି। 100 ପିଲାଙ୍କ ଆଗରେ ସାର୍ଙ୍କର ବାଇକକୁ ଗୋଇଠା ମାରି ତଳେ ପକେଇଦେଲି। ମୋ ଭାଇକୁ ଟ୍ୟୁସନ ଛଡେଇଦେଲି ଆଉ ମନ ଇଚ୍ଛା ଗାଳି କଲି। ଆପଣମାନେ କୁହନ୍ତୁ, ମୁଁ ଏମିତି କରି ଠିକ କଲି ନା ଭୁଲ କଲି? କମେଣ୍ଟରେ ନିହାତି ଲେଖିବେ। ସେ ସାର୍ ରାଗିକି ଆମକୁ ଅଭିଶାପ ଦେଲେ, କହିଲେ, "ତମ ଭାଇ ଭଉଣୀ ଦି ଜଣଙ୍କର କେବେ ବି ପାଠ ହବନି ଆଉ କୋଉଠି ବି ତମକୁ ଟ୍ୟୁସନ ମିଳିବନି, ତମେ ପୁଣି ଥରେ ମୋ ପାଖକୁ ଆସିବ।" ମୁଁ ତାଙ୍କୁ ସିଧା ସିଧା କହିଦେଲି, ଆମେ ପଛେ ମୂର୍ଖ ହବୁ, ହେଲେ ଆପଣଙ୍କ ପାଖରେ ଟ୍ୟୁସନ ହବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି ମୁଁ ବନେଇଥିବା ରେସିପିକୁ ନିହାତି ଟ୍ରାଏ କରିବେ। Love you.